ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାପରେ ବାପ, ଚାଲ, ଲୋକ ଗହଳି ଦେଖ। ହାୟ ହାୟ, ଗହଳି ଦେଖ କେମିତିକିଆ। ମୁଁ ଭାବିଲି ରାସ୍ତା ବନ୍ଦ କରିଥିବେ, କିନ୍ତୁ ବନ୍ଦ କରିନାହାନ୍ତି। ଚାଲ ଚାଲ ଚାଲ, ଏଠି ଛିଡ଼ା ହୁଅନି, ଚାଲ। ମୁଁ ଭାବିଲି ରାସ୍ତା ବନ୍ଦ କରିଥିବେ, କିନ୍ତୁ ତା ତ ହେଇନି, ଖୋଲା ହିଁ ଅଛି। ଗହଳି ମାନେ ସାଂଘାତିକ ଗହଳି। ଓ ବୋପା, ପ୍ରବଳ ଗହଳି। ରଥଯାତ୍ରା ଭିଡ଼, ରଥଯାତ୍ରା ଭିଡ଼ ଦେଖୁଥିବେ। ମନେ ହେଉଛି ମୁଁ ବଡ଼ଦାଣ୍ଡରେ ଅଛି, ଏଇଭଳିଆ ଗହଳି, ଏଇଭଳିଆ ଭିଡ଼। ବଡ଼ଦାଣ୍ଡରେ ଯେମିତି ରହିଲେ ଗହଳି ହୁଏ, ସେମିତିକିଆ ପ୍ରବଳ। ବର୍ତ୍ତମାନ ପଳେଇ ଆସିଲି। ଗହଳି ମାଲୋ, ଏତେ ଗହଳି! ଏମିତି ଚାଲିଲା ବେଳକୁ ଶ୍ୱାସ ହେଇଯାଉଛି, ତା ଭିତରେ ଫେର ଏମିତି ଗହଳି, ଅବସ୍ଥା ଖରାପ। ଚଲୋ।
ଜୟ ଜଗନ୍ନାଥ।
ତ যাই হোক, ଜୁଲି এখন ଆରମ୍ଭ କରି, ମାନେ ଆରମ୍ଭ କରି ସାରିଲାଣି ଜୁଲି ବର୍ତ୍ତମାନ ପାଇଁ ବିକା ବିକି। ଆଜି ସକାଳୁ ବହୁତ ବିକିଛି, ପ୍ରବଳ ବିକିଛି ଆଜି ଜୁଲି।
ଖାଇନି, ଟିଫିନ ବି କରିନି।
ଟିଫିନ୍ କରିନି, ପାଣି ପିଇନି, ସେ କରିବା କ'ଣ ଦରକାର? ତୁ ତ ଆଜି ତ ଆରମ୍ଭ କରିଦେଇଛୁ। ଦେଖ ଦେଖ ଦେଖ, ଆମ ଓଡ଼ିଶା ପୁଲିସର ଅବସ୍ଥା ଦେଖ ଟିକେ। ଆଜି ସୁନାବେଶ, ଆଜି ସୁନାବେଶର ଗହଳିଟା ଟିକେ ଦେଖ ଖାଲି, ମାନେ ପୋଲିସ କ'ଣ କରୁଛନ୍ତି ଟିକେ ଦେଖ। ଏଇ ଦେଖ, ସୁନାବେଶରେ ଏଇଭଳିଆ ଗହଳି ଦେଖ। ହ୍ୟାଲୋ, ଆଜି ସୁନାବେଶ, ଆଉ ସୁନାବେଶରେ ମାନେ ଗହଳି ସୀମା ବାହାରେ। 2ଟାରୁ ଆମର ଲାଗିଲା ଗହଳି, ଏଇ ରାସ୍ତା ଜାମ୍ ହେଲା, ମୁଁ ଯେଉଁ ଭିଡ଼ିଓରେ ଦେଖେଇଛି। ବର୍ତ୍ତମାନ ପାଇଁ ଛାଡ଼ିଲା କେଇଟା ବେଳକୁ? 2ଟାରୁ ଅଢ଼େଇ ଦେଢ଼ ଘଣ୍ଟା ତ ଲାଗିଲା, ଆଉ ଦେଢ଼ ଘଣ୍ଟା ଜାମ୍, ରାସ୍ତା ପୁରା ଜାମ୍। ଏବେ ଟିକେ ହଁ, ଏବେ ଟିକେ ଫାଙ୍କା ହେଲା। ଆଉ ସବୁ କିଛି ସରିଲା ପରେ ପୋଲିସ ଆସିଲେ। ଠିକ୍ ଅଛି, ଆମେ ସବୁ ଦୋକାନ ଷ୍ଟାଫ୍ ମାନେ କଣ୍ଟ୍ରୋଲ କରୁ, ତାପରେ ପୋଲିସ ଆସିଲେ। ଏଇଭଳିଆ ଅବସ୍ଥା। ଆଉ ଏଇଠି ରୋକୁଛନ୍ତି ସମସ୍ତଙ୍କୁ, ଯିବାକୁ ଦଉନାହାନ୍ତି। ଏପଟେ ତ ବିଲକୁଲ ଛାଡ଼ୁନଥିଲେ। ସେମାନେ ଯେତେବେଳେ କହିଲେ ଯେ ଦୋକାନ ଷ୍ଟାଫ୍, ସେଇଠୁ ଛାଡ଼ିଲେ। ଚାଲ ଦେଖିବା, ଆଗକୁ ଯିବା, କ'ଣ ହେଉଛି। ଚାଲ ଚାଲ, ଦେଖିବା କ'ଣ କହୁଛନ୍ତି, ଦେଖିବା କ'ଣ କହୁଛନ୍ତି। ଡ୍ୟୁଟି କଥା କହିବାରୁ ଛାଡ଼ିଦେଲେ। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି। ସବୁବେଳେ ତ ଅଟକଉଥିଲେ, ଏନେ ବାହାରିକିରି ପଳେଇ ଆସିଲି। ଚାଲ, ବର୍ତ୍ତମାନ ପାଇଁ ଯିବା ଘରକୁ। ରାସ୍ତାଘାଟ ପୁରା କାଦୁଅ କରିସାରିଲେଣି। ଭଗବାନ, କ'ଣ ଏଇ ବର୍ଷାର ମୂଲ୍ୟ ରହିଲା ମୁଁ ଜାଣିନି। ଆଉ ବଢ଼ିଆ ଲାଗୁଛି ଯେ ସବୁ ଦୋକାନ ଖୋଲା, କାହିଁକି ନା ଦୁଇ ପଇସା ରୋଜଗାର କରି ପାଇଲେ ସମସ୍ତେ ଠିକ୍ ଟାଇମ୍ରେ। ବଢ଼ିଆ ଲାଗୁଛି, ସୁନାବେଶ ଦିନ ସମସ୍ତେ ବିକ୍ରି କରିପାରିଲେ, ସବୁ ଦୋକାନ ଖୋଲା। ବର୍ଷା ଆରମ୍ଭ ହେଇଗଲା, ବର୍ଷା ଆରମ୍ଭ ହେଇଗଲା। ଦେଖ, ବର୍ଷା ଆରମ୍ଭ ହେଇଗଲା। ଚାଲ, ଷ୍ଟାର୍ଟ ହେଇଗଲା ବର୍ଷା। କ'ଣ ହବ? ବର୍ଷା ତ ଷ୍ଟାର୍ଟ ହେଇଗଲା, କେମିତି ଫେର ଯିବା ମନ୍ଦିର ପାଖକୁ? ଯା ଯା ଯା। ତ ଫ୍ରେଣ୍ଡସ୍, ଘରକୁ ତ ଆସିଛି, ଖାଇନି ବି। ବର୍ତ୍ତମାନ ଖାଇବା ଥୁଆ ହେଇଛି, ଖାଇବି କ'ଣ? ଭାରି କ୍ଳାନ୍ତ ଲାଗିଲା, କାନ୍ଧ ଫାନ୍ଧ ସବୁ ଦରଜ ଏକଦମ, କାହିଁକିନା ଯେଉଁ ପ୍ରକାର ଭିଡ଼ ଆଉ ଯେଉଁ ପ୍ରକାର ଦୋକାନ ଗହଳି, ମାନେ କ'ଣ କହିବି ଆଉ, ପେସେନ୍ସ ନାହିଁ। ହଉ, କେମିତି ମାନେ ଖାଇଦେଇ ଗଣ୍ଡେ ଶୋଇବି, ମୋର ସେଇ ଚିନ୍ତା। ଯାଇଥାନ୍ତି ସୁନାବେଶ ଦେଖିବାକୁ, କିନ୍ତୁ ସୁନାବେଶ ଦେଖିବାକୁ ଯାଇପାରିଲିନି। ଇଏ ଠେଲା ପେଲା ମୋତେ ଆଉ ଇଚ୍ଛା ହେଉନି। ସାରା ଦିନ ଏ ଧକଲ ଭିତରେ ରହିକି ଆଉ ଯିବାକୁ ଇଚ୍ଛା ହେଉନି, ତ ସେଇଥିପାଇଁ ଯାଇପାରିଲିନି। ପ୍ଲିଜ୍ ମୋତେ କ୍ଷମା କରିଦେବେ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓଟା ବଡ଼ କରିବିନି। ଆଉ କାଲିର ଭିଡ଼ିଓଟା ଦେବାକୁ ବହୁତ ଲେଟ୍ ହେଇଗଲା, କାହିଁକିନା ନେଟୱାର୍କର ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଭାବିଲି ଦୋକାନରେ ଯାଇକିରି ଦେଇଦେବି ଭିଡ଼ିଓଟା, ପୋଷ୍ଟ କରିବି ୱାଇଫାଇରେ, କିନ୍ତୁ କଷ୍ଟମର ସକାଳୁ ଧରା ରାତି 10 ଯାଏ, ମୁଁ ଆସିବା ଯାଏ କଷ୍ଟମର ବନ୍ଧା ହାତରେ। ଟିକେ ସୁଯୋଗ ବି ପାଇନି ମୁଁ ମୋବାଇଲ ହାତରେ ଧରିବାକୁ, ଆଉ ପୋଷ୍ଟ କରିବି କେତେବେଳେ?
ସେତକ ବି ହେଇନି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ପୋଷ୍ଟ କରିଦେଉଛି। ମାନେ ବର୍ତ୍ତମାନ ଏଇ ରାତିରେ ଦେଖନ୍ତୁ, 11ଟା ବାଜେ ବର୍ତ୍ତମାନ, ମୁଁ ପୋଷ୍ଟ କରିବାକୁ ଚେଷ୍ଟା କରୁଛି। ପୋଷ୍ଟ କରିବିନି, ତାକୁ ସେଭ୍ କରିକି ରଖିଦେବି, କାଲି ସକାଳୁ ପୋଷ୍ଟ କରିଦେବି। ଠିକ୍ ଅଛି, ଚାଲନ୍ତୁ ଚାଲେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯେଉଁ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦେଇଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।